ଏମ୍ଏନ୍ଏସ୍ ଏବଂ ୟୁବିଟି ମହାରାଷ୍ଟ୍ର ସରକାରକୁ କଡ଼ା ସମାଲୋଚନା କରିଥିଲେ। ଏହାର ଜବାବରେ ସିନ୍ଦେ ଗୋଷ୍ଠୀ ଚୁପ୍ ନ ରହି ପାଲଟା ଜବାବ ଦେଇଛନ୍ତି। ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଉଦ୍ଧବ ଠାକରେଙ୍କୁ ରଙ୍ଗ ପରିବର୍ତ୍ତନ କରୁଥିବା ଝିଟିପିଟି ବୋଲି କହିଛନ୍ତି। ସିନ୍ଦେ ଅଭିଯୋଗ କରିଛନ୍ତି ଯେ ଉଦ୍ଧବ 2019ରେ ଦେବେନ୍ଦ୍ର ଫଡନଭିସଙ୍କ ପ୍ରତି ବିଶ୍ୱାସଘାତକତା କରିଥିଲେ। ଉଦ୍ଧବ ଏବଂ ଫଡନଭିସଙ୍କ ମଧ୍ୟରେ ଏକ ସାକ୍ଷାତ ହୋଇଥିବା ଖବର ଆସିବା ପରେ ଏ ବିବୃତ୍ତିକୁ ନେଇ ଏବେ ରାଜ୍ୟର ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏକନାଥ ସିନ୍ଦେ କହିଛନ୍ତି, 2019 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ ବହୁମତ ହାସଲ କରିବା ପରେ ଦେବେନ୍ଦ୍ର ଫଡନଭିସ ଉଦ୍ଧବ ଠାକରେଙ୍କୁ 40ରୁ 50 ଥର ଫୋନ୍ କରିଥିଲେ, କିନ୍ତୁ ଠାକରେ କୌଣସି ଉତ୍ତର ଦେଇନଥିଲେ। ଏକନାଥ ସିନ୍ଦେ କହିଛନ୍ତି, ଯେଉଁ ନେତାମାନେ ଗୋଟିଏ ସମୟରେ କଂଗ୍ରେସ ଏବଂ ଏନ୍ସିପିକୁ ସମାଲୋଚନା କରୁଥିଲେ, ସେମାନେ ପରେ ସରକାରରେ ସାମିଲ ହୋଇ ସେମାନଙ୍କ ସହିତ ମେଣ୍ଟରେ ସାମିଲ ହୋଇଥିଲେ। ମହାରାଷ୍ଟ୍ର ଉଦ୍ଧବଙ୍କ ପରି ନେତା କେବେ ଦେଖିନାହିଁ, ଯେ ଝିଟିପିଟିଠାରୁ ମଧ୍ୟ ଶୀଘ୍ର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ସିନ୍ଦେ ମନେ ପକାଇ ଦେଇଥିଲେ ଯେ 2017 ବିଏମ୍ସି ନିର୍ବାଚନରେ ଯେତେବେଳେ ଶିବସେନା ବିଜେପିଠାରୁ ମାତ୍ର ଦୁଇଟି ଆସନ ଅଧିକ ଜିତିଥିଲା, ସେ ଫଡନଭିସଙ୍କୁ ମୁମ୍ବାଇ ମେୟର ପଦବୀ ଶିବସେନାକୁ ଦେବା ପାଇଁ ସୁପାରିଶ କରିଥିଲେ। ଏହା ସତ୍ତ୍ୱେ ସେ 2019ରେ ଫଡନଭିସଙ୍କ ପ୍ରତି ବିଶ୍ୱାସଘାତକତା କରିଥିଲେ। ଏକନାଥ ସିନ୍ଦେ 2022 ମସିହାରେ ଗୁଆହାଟୀରେ ହୋଇଥିବା ରାଜନୈତିକ ବିଦ୍ରୋହର କଥା ଉଲ୍ଲେଖ କରି କହିଛନ୍ତି, ଯେତେବେଳେ ସେ ତାଙ୍କର ସମର୍ଥକ ବିଧାୟକମାନଙ୍କ ସହିତ ଆସାମର ଶିବିର ସ୍ଥାପନ କରିଥିଲେ, ସେତେବେଳେ ଉଦ୍ଧବ ଠାକରେ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଦିଲ୍ଲୀରେ ବିଜେପି ନେତାମାନଙ୍କୁ ବିଦ୍ରୋହୀ ବିଧାୟକମାନଙ୍କୁ ସମର୍ଥନ ନ କରିବାକୁ ଅପିଲ କରୁଥିଲେ। ଏହା ଏକ ଡବଲ ଗେମ୍ ଥିଲା, ସାମ୍ନାରୁ ବନ୍ଧୁତା କିନ୍ତୁ ପଛରୁ ବିରୋଧ। ଏହା ଉଦ୍ଧବଙ୍କର ପ୍ରକୃତ ଚରିତ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।